ସରିଲା ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ମହାବାହୁ। ରାତିରେ ନୀଳାଦ୍ରି ବିଜେ ସହିତ ରତ୍ନ ସିଂହାସନରେ ହେବେ ବିରାଜମାନ। କାଲିଠୁ ପୁଣି ଚଳଚଞ୍ଚଳ ହୋଇଉଠିବ ଶ୍ରୀମନ୍ଦିର। ଲାଗିବ ଗହଳି ଚହଳି। ରତ୍ନବେଦୀରୁ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ଉପଦା ଥାନା କମାରପାଳରେ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ମାରିଦେଇଥିବାର ଅଭିଯୋଗ। ମଦ ନିଶାରେ ଅଭିଯୁକ୍ତ ଏପରି କାଣ୍ଡ ଘଟାଇଥିବା ସୂଚନା। ଭଉଣୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 12 ଘଣ୍ଟାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କତା। 2 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଆଜି ନବୀନ ନିବାସରେ ବସୁଛି ବିଜେଡିର ସଂସଦୀୟ ଦଳ ବୈଠକ। ସଂସଦର ଅଧିବେଶନ ପାଇଁ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସାଂସଦମାନଙ୍କୁ ନିର୍ଦ୍ଦିଷ୍ଟ ଟିପ୍ସ ଦେଇପାରନ୍ତି ନବୀନ ପଟ୍ଟନାୟକ। 22 ତାରିଖରୁ ଆରମ୍ଭ ହେଉଛି ସଂସଦର ଅଧିବେଶନ। ଆସନ୍ତାକାଲି ଆସିବ 24 ଲକ୍ଷ ନିଟ୍ ପିଲାଙ୍କ ମାର୍କ। ମଧ୍ୟାହ୍ନ ସୁଦ୍ଧା ନିଜ ୱେବସାଇଟ୍ରେ ଅପଲୋଡ୍ କରିବ ଏନ୍ଟିଏ, ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଗୋପନୀୟ ରହିବ ପିଲାଙ୍କ ପରିଚୟ। ସେପଟେ ଲିକ୍ ପ୍ରଶ୍ନପତ୍ର ଉତ୍ତର ଲେଖିଥିବାରୁ 4 ଡାକ୍ତରୀ ଛାତ୍ରଙ୍କୁ ଗିରଫ କରିଛି ସିବିଆଇ। ଜେରା ପାଇଁ ନେଲା 4 ଦିନିଆ ରିମାଣ୍ଡରେ। ଆଜି ରସଗୋଲା ଦିବସ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସ୍ୱତନ୍ତ୍ର ମିଠାର ରହିଛି ଗୁରୁତ୍ୱ। ନୀଳାଦ୍ରି ବିଜେ ଲାଗି ହୋଇଥାଏ ରସଗୋଲା ଭୋଗ। 2016 ଜୁଲାଇ 17ରୁ ପାଳିତ ହେଉଛି ଏହି ଦିବସ। 2009 ଜୁଲାଇ 29 ତାରିଖରୁ ଓଡ଼ିଶାର ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ବିଧିବଦ୍ଧ ଭାବେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଭାବେ ନୋମିନେସନ ଗ୍ରହଣ କଲେ ଡୋନାଲ୍ଡ ଟ୍ରମ୍ପ। ହତ୍ୟା ଉଦ୍ୟମ ନେଇ କହିଲେ, ମୋ ପାଖରେ ଭଗବାନ ଉପସ୍ଥିତ ଥିବାରୁ ବର୍ତ୍ତିଗଲି, ନହେଲେ ଆଜି ମୁଁ ନଥାନ୍ତି। ସେପଟେ ନିର୍ବାଚନରୁ ଓହରିଯିବାକୁ ବାଇଡେନଙ୍କ ଉପରେ ଡେମୋକ୍ରାଟିକ୍ ପାର୍ଟିର ଚାପ।